ନମସ୍କାର ଦର୍ଶକ ବନ୍ଧୁ, ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ସୋଲିଚଣାର ଚାଟ୍ ତିଆରି କରି ଦେଖେଇବି, ଯାହା ଖାଇବାକୁ ଚଟପଟା ଲାଗିବା ସହିତ ଦେହ ପାଇଁ ମଧ୍ୟ ଏଇଟା ବହୁତ ହେଲ୍ଦି ହେଇଥାଏ। ତାହେଲେ ଡେରି ନକରି ଏବେ ଆସନ୍ତୁ ଏହାକୁ ତିଆରି କରିବା ଆରମ୍ଭ କରିବା। ସୋଲିଚଣାର ଚାଟ୍ କରିବା ପାଇଁ ମୁଁ ଏଠାରେ ଗୋଟେ କପ୍ ଚଣା ନେଇ ତାକୁ 4 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଲା ପରେ ପ୍ରେସର କୁକରରେ ୟାକୁ ଦେଇ ସେଥିରେ ଅଳ୍ପ ପାଣି ପକାଇ ଗ୍ୟାସକୁ ହାଇ ଫ୍ଲେମ୍ରେ ରଖି ଗୋଟେ ସିଟି ଆସିଲା ପରେ ଲୋ ଫ୍ଲେମ୍ରେ 3ଟି ସିଟି ଆସିଲା ପର୍ଯ୍ୟନ୍ତ ମୁଁ ୟାକୁ ସିଝେଇ ଦେଇଛି। ମୁଁ ହାତରେ ଗୋଟେ ପ୍ରେସ୍ କରିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ଭାବରେ ସିଝିଛି। ତ ଏହିପରି ଭାବରେ ୟାକୁ ସିଝେଇବା। ତାପରେ ଏବେ ମୁଁ ଗୋଟେ ଖଟା ମିଠା ଗ୍ରୀନ୍ ଚଟଣି ତିଆରି କରିବି। ତ ସେଇଥିପାଇଁ ମୁଁ ଏଠାରେ କିଛି ଧନିଆ ପତ୍ର ନେଇଛି, ଆଉ ଯେତିକି ଧନିଆ ପତ୍ର ସେତିକି ପୋଦିନା ପତ୍ର ମଧ୍ୟ ନେବା। ଏହିପରି ସାଇଜ୍ର ଖଣ୍ଡେ ଅଦା ମୁଁ ଏଠାରେ ନେଇଛି। ଚଟପଟା ଖଟା ଫ୍ଲେଭର ଆଣିବା ପାଇଁ ମୁଁ ଏଥିରେ ପକାଉଛି ଅଧା ଚାମଚ ତେନ୍ତୁଳି। ଟିକେ ମିଠା ଲାଗିବା ପାଇଁ ଏହିପରି ସାଇଜ୍ର ଗୋଟେ ଛୋଟ ଖଣ୍ଡ ଗୁଡ଼ ପକାଉଛି। ଆଉ ତାପରେ ଏବେ ଏଥିରେ 3 ଚାମଚ ପାଣି ପକାଇ ୟାକୁ ପୁରା ପ୍ଲେନ୍ କରିକି ବାଟି ଦେଇ ଗୋଟେ ଗ୍ରୀନ୍ ଚଟଣି ତିଆରି କରିବା। ଦେଖନ୍ତୁ, ବର୍ତ୍ତମାନ ଆମର ଖଟା ମିଠା ଗ୍ରୀନ୍ ଚଟଣି ପୁରାପୁରି ପ୍ରସ୍ତୁତ। ତାହେଲେ ଏବେ ଗୋଟେ ବଡ଼ ପାତ୍ର ନେଇ ସେଥିରେ ଏହି ସିଝା ହୋଇଥିବା ସୋଲି ଚଣାକୁ ପକାଇବା। କଟା ହୋଇଥିବା ଗୋଟେ ପିଆଜ ମୁଁ ଏଥିରେ ପକାଉଛି, କଟା ହୋଇଥିବା ଫାଳେ ଟମାଟୋ, କିଛି କଟା ହୋଇଥିବା କଞ୍ଚା ଲଙ୍କା, ଯାହାକୁ ଆପଣମାନେ ଚାହିଁଲେ ସ୍କିପ୍ ମଧ୍ୟ କରିପାରିବେ। ଚାଟ୍ ମସଲା ଗୋଟେ ଚାମଚ ପକାଉଛି, ଅଳ୍ପ ଟିକିଏ ବିଟ୍ ଲୁଣ। ଚାଟ୍ ମସଲା ଆଉ ବିଟ୍ ଲୁଣ ପକାଇଥିବାରୁ ମୁଁ ଏଥିରେ ଅଳ୍ପ ଲୁଣ ପକାଉଛି। 1/3 ଚାମଚ ଲଙ୍କା ଗୁଣ୍ଡ। ତାପରେ ମୁଁ ଏଥିରେ ପକାଉଛି ଗୋଟେ ସିଝା ହୋଇଥିବା ଆଳୁ। ଆଳୁକୁ ମୁଁ ପ୍ରଥମରୁ ସିଝେଇ ଦେଇଥିଲି, ତ ଥଣ୍ଡା ହେଇଗଲା ପରେ ତାକୁ ହାତରେ ଏହିପରି ଅଳ୍ପ ପ୍ରେସ୍ କରିକି ଏମିତି ଖଣ୍ଡ ଖଣ୍ଡ କରି ପକାଉଛି। ଯେଉଁମାନେ ଆଳୁ ପକାଇବା ପାଇଁ ଚାହୁଁନାହାନ୍ତି, ସେମାନେ ଚାହିଁଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ମୁଁ ଯେଉଁ ଗ୍ରୀନ୍ ଚଟଣିକୁ ତିଆରି କରିଥିଲି, ସେଥିରୁ 3 ଚାମଚ ଏଥିରେ ପକାଉଛି। ଏହି ଚଟଣିକୁ ପକାଇଲେ ଚଣା ଚାଟ୍ ଟିକେ ଖଟା ମିଠା ଲାଗିକି ଖାଇବାକୁ ବଢ଼ିଆ ଲାଗିଥାଏ। ଅଧା ଚାମଚ ଭଜା ହୋଇଥିବା ଜିରା ଗୁଣ୍ଡ। ଏବେ ଏସବୁକୁ ଆମେ ଭଲ ଭାବରେ ପ୍ରଥମେ ମିଶାଇଦେବା। ବହୁତ ସହଜରେ ଆଉ କମ୍ ସମୟ ଭିତରେ ଆପଣମାନେ ଏହି ସୋଲିଚଣାର ଚାଟ୍କୁ ବନେଇକି ରେଡ଼ି କରିପାରିବେ। ଦେହ ପାଇଁ ତ ଏଇଟା ବହୁତ ଭଲ, ଆଉ ତା ଛଡ଼ା ଖାଇବାକୁ ମଧ୍ୟ ୟାର ଟେଷ୍ଟ ବଢ଼ିଆ ଲାଗିଥାଏ। ଆଉ ମିଶାଇ ସାରିଲା ପରେ ମୁଁ ଏଥିରେ ପକାଉଛି ଗୋଟେ ଚାମଚ ଲେମ୍ବୁ ରସ, ଯେଉଁଟାକି ଆମ ଚାଟ୍କୁ ଆହୁରି ଚଟପଟା ବନେଇବ। ଆଉ ଶେଷରେ କିଛି ଧନିଆ ପତ୍ର ପକାଇ ୟାକୁ ଭଲ ଭାବରେ ମିଶାଇଦେବା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମର ଚଟପଟା ଚଣା ଚାଟ୍ ପୁରାପୁରି ପ୍ରସ୍ତୁତ ହୋଇଗଲା। ତାହେଲେ ଏବେ ଆସନ୍ତୁ ୟାକୁ ପ୍ଲେଟ୍ରେ ସର୍ଭ କରିବା। ଦେଖିଲେ କେତେ ସହଜରେ ଏହି ଚଣା ଚାଟ୍ ବନିକି ରେଡ଼ି ହେଇଗଲା, ଯାହା ଆମ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ ଆଉ ଖାଇବାକୁ ମଧ୍ୟ ବଢ଼ିଆ ଲାଗିଥାଏ। ତ ଘରେ ଥରେ ୟାକୁ ତିଆରି କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିସାରିଲା ପରେ ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ତିଆରି କରୁଥିବା ନୂଆ ନୂଆ ରେସିପିର ନୋଟିଫିକେସନ୍ ସବୁ ଆପଣମାନେ ସବୁଠୁ ପ୍ରଥମେ ପାଇପାରିବେ। ତାହେଲେ ପୁଣି ଥରେ ମୁଁ ମୋର ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇ ଆସିବି। ତ ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।